ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଚଳପ୍ରଚଳ କରୁଛନ୍ତି 6 ଜଣିଆ ହାତୀପଲ। ଏହି ଖବର ପ୍ରଚାର ହେବା ପରେ ସହରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆଜି ଦିନ ତମାମ ସ୍ଥାନୀୟ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରା ଏବଂ ଡେପୁଟି ରେଞ୍ଜ ଅଫିସର ନୀଳମାଧବ ପାଢ଼ୀଙ୍କ ନେତୃତ୍ୱରେ ବନପାଳ ଶିବାନୀ ପାତ୍ର, ହାତୀ ସୁରକ୍ଷା ଟିମ୍ ଏବଂ ବନରକ୍ଷୀ ପାରା ଷ୍ଟାଫ୍ର ଏକ ସ୍ୱତନ୍ତ୍ର ଟିମ୍ ଏହି ହାତୀପଲର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଜି ଏହି ହାତୀପଲ ସହର ନିକଟସ୍ଥ ବାଗସଲ ପଞ୍ଚାୟତ ଭରସିଂ ଗ୍ରାମ ନିକଟରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଷ ଜମିଗୁଡ଼ିକରେ ଧାନ ଫସଲ, କାଜୁ ତୋଟାବାଡ଼, ଆଖୁବାଡ଼ ବେଉଷଣ କାର୍ଯ୍ୟ ସରିଥିବା ବେଳେ ଏହି ହାତୀପଲ କିଛି ସ୍ଥାନରେ ଫସଲ ନଷ୍ଟ କରିଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଯଦି ହାତୀପଲ ସହର ଭିତରକୁ ପଶି ଆସନ୍ତି, ତେବେ ଉପଦ୍ରବ କରିବା ନେଇ ସହରବାସୀ ଆଶଙ୍କା ଓ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଏହି ହାତୀପଲ ପ୍ରାୟ ଏକ ବର୍ଷ ହେଲା ଗୁଣୁପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଳପ୍ରଚଳ କରିବା ସହିତ ଫସଲ ଓ ଘର ନଷ୍ଟ କରୁଥିଲେ ହେଁ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହାତୀପଲକୁ ଘଉଡ଼ାଇବା ପାଇଁ କେବଳ ବନ ବିଭାଗକୁ ନାକଦମ ହେବାକୁ ପଡ଼ୁଛି। ବର୍ଷ ତମାମ ବନ ବିଭାଗ କର୍ମଚାରୀ ଲୋକଙ୍କ ସୁରକ୍ଷା ନିମନ୍ତେ ହାତୀପଲକୁ ଜଗି ରହୁଥିବା ଦେଖିବାକୁ ମିଳୁଛି। ଅଞ୍ଚଳରେ ପ୍ରାୟ ଏକ ବର୍ଷ ହେଲା ହାତୀ ଉପଦ୍ରବ ଲାଗି ରହିଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏହି ହାତୀପଲକୁ ଅନ୍ୟତ୍ର ଘଉଡ଼ାଇବା ଦିଗରେ ଜିଲ୍ଲା ପ୍ରଶାସନ ସହିତ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରଧାନ ଆଜ୍ଞା, ମୁଁ ବାସିଂ ଗ୍ରାମର ଗ୍ରାମବାସୀ। ଆଉ ହାତୀ ଆଇବା ଭୟରୁ ଆଉ କାମ ପତ୍ର କୁଆଡ଼େ ଯାଉନୁ, ଫସଲ ସବୁ ନଷ୍ଟ ଖାଇ ଦଉଛନ୍ତି।
ଆଜି
ଆଉ ଆଜିକି 18 ଦିନ ହେଲା ହାତୀ ଭୟରେ କୁଆଡ଼େ ଯାଉନୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଜ୍ଞା ମାନେ ଆସୁଛନ୍ତି ଆଉ ଗାଁ ଲୋକ କିଛି ସହଯୋଗ ସୁଯୋଗ କରୁଛନ୍ତି। ଆଉ ସେଥିପାଇଁ ଆଉ କାମ ପତ୍ର କିଛି ନାହିଁ ଆଜ୍ଞା, ରହୁଛୁ ଆଉ ଗାଁରେ।
ଗାଁ ଲୋକ 20 ଦିନ ହାତୀ ଆସିଛି, ବେଶୀ ଅସୁବିଧା ହେଉଛି। କାମ ପତ୍ର ଯାଇପାରୁନୁ, ଖାଦ୍ୟ ଖାଇପାରୁନୁ। କେତେ ଲୋକ ଘୁରିଲେ ଜିନିଷ ନଷ୍ଟ ହେଇଯାଉଛି। ବେଶୀ ଲୋକ ଆଇକି ଘୁରିଲେ ସିନା ଯାଉନାହାନ୍ତି। କ'ଣ କରିବୁ ଏବେ ଆମେ?
ପ୍ରଶାସନ ପକ୍ଷରୁ କିଛି ଇଏ କରାହେଇନି କି? ଆସୁନାହାନ୍ତି କିଏ?
କି ଆସନ୍ତି।
ଆସୁଛନ୍ତି।
ଆଉ ବେଶୀ ଅସୁବିଧା ହେଉଛି, ଖାଦ୍ୟ ଫାଦ୍ୟ ହେଲେ ଡର ଯାଉଛୁ। ବିଲ ବାଡ଼ ନଷ୍ଟ, ସବୁ ଖଣ୍ଡ ନଷ୍ଟ ହେଇଗଲା, ଆଉ ଚକୁଡ଼ି ପଳେଇ ଆଉଛି ଖାଲି।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।